ବି ଟାଉନର ସୁନ୍ଦରୀ ଅଭିନେତ୍ରୀ ଅନୁଷ୍କା ଶର୍ମା ହିନ୍ଦୀ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିର ଜଣାଶୁଣା ନାମ। ଅନୁଷ୍କା ନିଜ ଷ୍ଟାଇଲ, ଅନ୍ଦାଜ ଓ ଫିଟନେସ୍ ଯୋଗୁଁ ଗ୍ଲାମର ୱାର୍ଲଡରେ ଚର୍ଚ୍ଚାରେ ରହିଥାନ୍ତି। ବର୍ତ୍ତମାନ ଅଭିନେତ୍ରୀ ତାଙ୍କ ଭାଇ କର୍ଣ୍ଣେଶ ଶର୍ମାଙ୍କ ଫିଲ୍ମ କାଲାରେ କ୍ୟାମିଓ ଭୂମିକା ପାଇଁ ଲାଇମଲାଇଟକୁ ଆସିଛନ୍ତି। ଦୀର୍ଘ 4 ବର୍ଷ ପରେ ଫିଲ୍ମ ପରଦାରେ ନଜର ଆସିଛନ୍ତି ଅନୁଷ୍କା। ଦୀର୍ଘ ଦିନର ବ୍ୟବଧାନ ପରେ ଅନୁଷ୍କା ନିଜ ଲୁକ୍‌କୁ ନେଇ ପୁଣି ଚର୍ଚ୍ଚାକୁ ଆସିଛନ୍ତି। ବଡ଼ ପରଦାରେ ଅନୁଷ୍କା ଶର୍ମା ଶେଷଥର ପାଇଁ ଶାହରୁଖ ଖାନଙ୍କ ସହ ଫିଲ୍ମ ଜିରୋରେ ନଜର ଆସିଥିଲେ। 4 ବର୍ଷ ପରେ ଅନୁଷ୍କା ଫିଲ୍ମ କାଲାରେ ଘୋଡ଼େ ପେ ସୱାର ଗୀତରେ ନଜର ଆସିଛନ୍ତି। ଗୀତରେ ରେଟ୍ରୋ ଲୁକରେ ନଜର ଆସିଛନ୍ତି ଅନୁଷ୍କା। ଅଭିନେତ୍ରୀଙ୍କ ବିଶେଷ ଅଭିନୟ ପ୍ରଶଂସକମାନଙ୍କୁ ବେଶ୍ ଖୁସି କରିଛି। ଏହି ଲୁକ୍‌ରେ ଅଭିନେତ୍ରୀ 1930-40 ଦଶକର ଅଭିନେତ୍ରୀଙ୍କ ପରି ଦେଖାଯାଉଛନ୍ତି। ଫିଲ୍ମରେ ନିଜ ଲୁକ୍‌କୁ ନେଇ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ସେୟାର କରିଛନ୍ତି ଅନୁଷ୍କା, ଯାହା ଫ୍ୟାନ୍ସମାନଙ୍କୁ ବେଶ୍ ପସନ୍ଦ ଆସିଛି। ସୋସିଆଲ ମିଡିଆରେ ଅନୁଷ୍କାଙ୍କ ଫ୍ୟାନ୍ସମାନେ କମେଣ୍ଟ ମାଧ୍ୟମରେ ଖୁସି ଜଣାଇଛନ୍ତି। ରିପୋର୍ଟ ଅନୁଯାୟୀ, ଅନୁଷ୍କା ତାଙ୍କ ଲୁକ୍‌ରେ ବେଶ୍ ଖୁସି ଅଛନ୍ତି। ନିଜ ଖୁସି ସେୟାର କରି ଅଭିନେତ୍ରୀ କହିଛନ୍ତି ଯେ, ମୋର କୌଣସି ପ୍ରକାରର ଆଶା ନଥିଲା ଯେ ଲୋକମାନେ ଏହି ଲୁକ୍‌କୁ ଏତେ ପସନ୍ଦ କରିବେ। ଫିଲ୍ମ କଲା ଅନୁଷ୍କାଙ୍କ ଭାଇ କର୍ଣ୍ଣେଶ ଶର୍ମାଙ୍କ ଦ୍ୱାରା ନିର୍ମିତ ହୋଇଛି। ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଛନ୍ତି ଅନ୍ଭିତା ଦତ୍ତଗୁପ୍ତନ। ଏହି ଚଳଚ୍ଚିତ୍ରଟି 1930 ଏବଂ 40 ଦଶକର ଜଣେ ପ୍ରସିଦ୍ଧ ଗାୟିକା କଲା ମଞ୍ଜୁଶ୍ରୀଙ୍କ ଜୀବନୀ ଉପରେ ଆଧାରିତ। କଲାରେ ବାବିଲ ଖାନ, ତୃପ୍ତି ଡିମ୍ରି ଏବଂ ସ୍ୱସ୍ତିକା ମୁଖାର୍ଜୀ ମୁଖ୍ୟ ଚରିତ୍ରରେ ଅଭିନୟ କରୁଛନ୍ତି। ଏହି ଫିଲ୍ମଟି ଓଟିଟି ପ୍ଲାଟଫର୍ମରେ ଦର୍ଶକମାନେ ଦେଖିପାରିବେ। Bureau report, News 8 Odia.